ଆଗ୍ରି ଏକ୍ସଟେନସନ୍ ଆପ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଭିଏଡବ୍ଲ୍ୟୁ ମାନେ କିପରି ଫିଲ୍ଡ ଡେମନଷ୍ଟ୍ରେସନ୍ ଫର୍ମକୁ ପୂରଣ କରିବେ। ପ୍ରଥମେ ଭିଏଡବ୍ଲ୍ୟୁ ମାନେ ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଅଫଲାଇନ୍ ଡାଟାକୁ ସିଙ୍କ୍ କରିବା ପାଇଁ ଅଫଲାଇନ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଅଫଲାଇନ୍ ସାଇଡ଼୍ରେ ଥିବା ରିସିଙ୍କ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରି ଅଫଲାଇନ୍ ଡାଟାକୁ ସିଙ୍କ୍ କରିପାରିବେ। ମୁଁ ଏଠାରେ ପ୍ରଥମରୁ ଡାଟାକୁ ସିଙ୍କ୍ କରିସାରିଛି। ଆପଣମାନେ ଡାଟାକୁ ସିଙ୍କ୍ କରିସାରିଲା ପରେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରି ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ବହୁତ ଗୁଡ଼ିଏ ମାଷ୍ଟର କମ୍ପୋନେଣ୍ଟ ଗୁଡ଼ିକୁ ଦେଖିପାରୁଥିବେ, କିନ୍ତୁ ଆପଣଙ୍କ ନିଜ ଆଇଡ଼ିରେ କେବଳ ଆପଣଙ୍କ ନିର୍ଦ୍ଦେଶାଳୟ ପାଇଁ ଉଦ୍ଦିଷ୍ଟ ଫର୍ମ ଗୁଡ଼ିକୁ ଦେଖିପାରିବେ। ଫିଲ୍ଡ ଡେମନଷ୍ଟ୍ରେସନ୍ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ଏହାକୁ ସିଲେକ୍ଟ କରିନିଅନ୍ତୁ ଓ ଏହାପରେ ସ୍କିମ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ କମ୍ପୋନେଣ୍ଟକୁ ସିଲେକ୍ଟ କରିନିଅନ୍ତୁ। ନୂଆ ପ୍ୟାଚ୍ କ୍ରିଏଟ୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଫର୍ମଟିକୁ ପୂରଣ କରିନିଅନ୍ତୁ, ଯେମିତିକି patch name, village name, crop, area in hectare ଓ ପ୍ୟାଚ୍ଟିର ଏକ ଫଟୋ ଉଠାଇ ନିଅନ୍ତୁ। ପ୍ୟାଚ୍ଟିକୁ ଜିଓ ଟ୍ୟାଗ୍ କରିବା ପାଇଁ ଷ୍ଟାର୍ଟ ଜିଓ ପଏଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଜିଓ ଟ୍ୟାଗିଂ ହୋଇସାରିଲା ପରେ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫର୍ମଟିକୁ ସେଭ୍ କରିବା ପାଇଁ Save form and exit button ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଛି। ପୂର୍ବ ଭଳି ଆପଣଙ୍କୁ ବେନିଫିସିଆରୀ ଟ୍ୟାଗିଂ କରିବା ପାଇଁ ଆଉ ଅପେକ୍ଷା କରିବାକୁ ହେବ ନାହିଁ। ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଏହା ଏଗେନଷ୍ଟରେ ବେନିଫିସିଆରୀ ଟ୍ୟାଗିଂ କରିପାରିବେ। ବେନିଫିସିଆରୀ ଟ୍ୟାଗିଂ କରିବା ପାଇଁ ପ୍ରଥମେ ପ୍ୟାଚ୍ଟି ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ବେନିଫିସିଆରୀ ଟ୍ୟାଗିଂ ସାଇଡ଼୍ରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀମାନଙ୍କୁ ଆଡ଼୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଚାଷୀମାନଙ୍କୁ ସେମାନଙ୍କ ଆଧାର ନମ୍ବର, ଫାର୍ମର ଆଇଡି କିମ୍ବା farmer and farmer father's name ହିସାବରେ ଖୋଜିପାରିବେ। ମୁଁ ଏଠାରେ 3 ନମ୍ବର ପଏଣ୍ଟକୁ ସିଲେକ୍ଟ କରିନେଉଛି ଓ ଚାଷୀଙ୍କ ନାମକୁ ଏଠାରେ ଏଣ୍ଟର କରିନେଉଛି। ଏହାପରେ ଏହାକୁ ସର୍ଚ୍ଚ କରିନେଉଛି। ଆପଣମାନେ ତଳେ ଚାଷୀମାନଙ୍କର ଡିଟେଲ୍ସ ଦେଖିପାରୁଥିବେ। ସେମାନଙ୍କୁ ଆଡ଼୍ କରିବା ପାଇଁ ପ୍ରଥମେ ସେମାନଙ୍କୁ ସିଲେକ୍ଟ କରିନିଅନ୍ତୁ ଓ ଏହାପରେ ଆଡ଼୍ ଟୁ ଲିଷ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାକୁ ସବମିଟ୍ କରିବା ପାଇଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଏହା ସକ୍ସେସଫୁଲି ସବମିଟ୍ ହୋଇଗଲା। ଏଠାରେ ଧ୍ୟାନ ଦିଅନ୍ତୁ, ବେନିଫିସିଆରୀ ଟ୍ୟାଗିଂ ହୋଇସାରିଲା ପରେ ଏହାକୁ ବ୍ଲକ ଅଧିକାରୀମାନଙ୍କ ଦ୍ୱାରା ଆପ୍ରୁଭ୍ କରିବା ପାଇଁ ଏକ ଷ୍ଟେଜ୍ ରହିବ, ଯାହାକୁ କି ବ୍ଲକ ଅଧିକାରୀମାନେ ପୂରଣ କରିବେ। ଏହାପରେ ଜିଓ ଟ୍ୟାଗିଂ ଅଫ୍ କ୍ରପିଂ ଷ୍ଟେଜ୍କୁ ଆପଣଙ୍କୁ ପୂରଣ କରିବା ହେବ। ଏଥିପାଇଁ ଆପଣମାନେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ କ୍ରପିଂ ଷ୍ଟେଜ୍ର ଫଟୋ ଉଠାଇବା ପାଇଁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି ଆଉ ଗୋଟେ ଫଟୋ ଉଠାଇ ନିଅନ୍ତୁ। ଜିଓ ଟ୍ୟାଗିଂ ହୋଇସାରିଲା ପରେ ଆପଣମାନେ ଆଉଟକମ୍ ଫର୍ମକୁ ପୂରଣ କରିପାରିବେ। ଆଉଟକମ୍ ଫର୍ମ ପୂରଣ କରିବା ପାଇଁ ପ୍ୟାଚ୍ଟି ସିଙ୍କ୍ ହେବା ନିହାତି ଦରକାର। ଏଥିପାଇଁ ଆପଣମାନେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫର୍ମଟିକୁ ପୂରଣ କରିନିଅନ୍ତୁ, ଯେମିତି ପ୍ରଡକ୍ସନ୍ ଇନ୍ କ୍ୱିଣ୍ଟାଲ। କିଛି ରିମାର୍କସ୍ ଆପଣମାନେ ଏଠାରେ ଦେଇପାରିବେ। ଏହାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫର୍ମଟିକୁ ସେଭ୍ କରିବା ପାଇଁ Save form and exit button ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଫର୍ମଟି ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଗଲା।
ଯଦି ଆପଣମାନେ ଆପ୍ ୟୁଜ୍ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ 8260651608 ନମ୍ବରରେ ସମ୍ପର୍କ କରିପାରିବେ। ଧନ୍ୟବାଦ।